ନୟାପଲ୍ଲୀ N1 ଅଞ୍ଚଳର ଏହି ଚିତ୍ର ଆପଣ ଦେଖୁଛନ୍ତି। ସ୍ପାଇଡର ସତୀଶ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯିଏ ଚୋରି କରିଥିଲା, ଏକ୍ସକ୍ଲୁସିଭ ଚିତ୍ର କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ସ୍ପଟରୁ ଉପସ୍ଥିତ, ଆମ ସହିତ ଲାଇଭ୍ ମଧ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ପୁରା ପ୍ଲାନ୍ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଚୋର ଜଣକ, ତାର ମଧ୍ୟ ଡେମୋ ଦେଖାଉଛି ଏବଂ କମିଶନରେଟ୍ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଭିଯୁକ୍ତ ପୁରା ଧୀରେ ଗୋଟିଏ ପରେ ଗୋଟିଏ ଘରକୁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଘରର ପୁରା କାରନାମା ମଧ୍ୟ ଦେଖେଇବାରେ ଲାଗିଛି। ଏବଂ ଏଇ 3 ଦିନ ରିମାଣ୍ଡରେ ରହିଛି ଅଭିଯୁକ୍ତ, ପୁରା କାରନାମା ଦେଖେଇବା ସହିତ ବିଶେଷ କରିକି ପୁଲିସ ଜାଣିବା ପାଇଁ ଚାହୁଁଛି ଯେ କେତେ ଘର ଡେଇଁଲା, କେତେ ପାଚେରୀ ଡେଇଁକି ଅଭିଯୁକ୍ତ ଯାଇଛି ଏବଂ ଅଭିଯୁକ୍ତ ପୁରା ଛିଡା ହେଇକି ରହିଛି ସେ ସମୟରେ। ଏବଂ ଅଭିଯୁକ୍ତ ପାଖରେ ଗୋଟେ ବଡ କଥା ହଉଛି ଯେ ଅଭିଯୁକ୍ତ ଯିଏ ରହିଛି ସେ ବର୍ତ୍ତମାନ ସୁଦ୍ଧା କଣ କଣ ତଥ୍ୟ ପୋଲିସକୁ ଦଉଛି। ସାର୍, ଜାଣିବା ପାଇଁ ଚାହିଁବି ଯେ ସାର୍, 3 ଦିନିଆ ରିମାଣ୍ଡ ଅବଧି ଭିତରେ ଆପଣ ସାର୍ କଣ କଣ ସବୁ ଜାଣିବାକୁ ପାଇଲେଣି? ଏବଂ କ୍ୟାମେରାମ୍ୟାନ ସମୀରକୁ ଦେଖିବା ପାଇଁ କହିବି, ସମୀର ଦେଖେଇବେ ଯେ ସାର୍ କେତେ ଦିନ 3 ଦିନ ରିମାଣ୍ଡରେ କେତେ ଦିନ କଣ?
4 ଦିନ ରିମାଣ୍ଡ ଆଣିଛନ୍ତି। ତେବେ ସିନ୍ ରିକ୍ରିଏସନ ଚାଲିଛି, ସେ କେମିତି ତାଙ୍କର ପ୍ଲାନ୍ କରିଥିଲେ, କେମିତି ଏକ୍ଜିଷ୍ଟ ହେଇଥିଲେ।
ଏବେ ସାର୍ କଣ କେତେ ଘର ସାର୍ ଦେଖାଉଛି ସାର୍?
ଏବେ 7-8ଟା ଘର ସେ ଅଲରେଡି ମାନେ ତାଙ୍କର ପାଚେରୀ ଡେଇଁଛନ୍ତି, ଗୋଟେ ଜାଗାକୁ ଆଟେମ୍ପ୍ଟ କରିଛନ୍ତି ସେ କରିବା କଥା, ଆଉ ଲୋକ ଉଠି ପଡ଼ିବା ଯୋଗୁଁ ସେ ଫେରି ଯାଇଛନ୍ତି। ତାପରେ ରାଣ୍ଡମଲି ପୁଣି ଆଉ ଗୋଟେ ରେକି କରିଛନ୍ତି, ତାପରେ ସକ୍ସେସ୍ ହେଇଛନ୍ତି ସେ।
କୌଣସି ରାସ୍ତା ତା ରୋଡ ମ୍ୟାପରେ ବା ବ୍ଲୁ ପ୍ରିଣ୍ଟରେ ରାସ୍ତା ନଥିଲା?
ନାଇଁ, ରୋଡ ସେ ରୋଡକୁ ଆଭଏଡ କରିଛି, ଆଉ ସିସି କ୍ୟାମେରାକୁ ମେନଲି ଆଭଏଡ କରିଛି, ଲାଇଟକୁ ଆଭଏଡ କରିଛି, ଆଉ ପବ୍ଲିକକୁ ଆଭଏଡ କରିଛି।
ତ ସାର୍ ସେ କଣ ଛାତରୁ ଛାତ ଖାଲି ଡେଉଁଥିଲା?
ଛାତକୁ ଛାତ ନୁହେଁ, ପାଚେରୀ ପାଚେରୀ ଡେଇଁଛି, ତାପରେ କରିଛି, ପାଚେରୀ ପାଚେରୀ ଡେଇଁଛି, କୋଉଠି ବି ଦରକାର ହେଲେ ଛାତ ବି ଡେଇଁଛି।
ତ ସାର୍ ଘରେ ଯୋଉମାନଙ୍କ ଘରେ ସେ ଲୁଟ୍ କରେ, ରାସ୍ତାକୁ ଆଉ କ୍ୟାମେରାକୁ ସାର୍ କେମିତି ଆଭଏଡ କରେ ସେ ବାବଦରେ କହିଲେ?
ସେ ହଁ, ସେ କହୁଛି ଯେ ରେକି କରିଛି, ଗୋଟେ ଘଣ୍ଟା ସେ ରହିଛି, ତାପରେ ସେ କରିଛି, ରେକି କଲା ପରେ ସେ କରିଛି।
କଣ ଜାଣିବା ପାଇଁ ତାପରେ ଏକ୍ଜାକ୍ଟଲି ପୁଲିସ ନୟାପଲ୍ଲୀ ପୁଲିସ ଚାହୁଁଛି?
ଆଉ ଚାହୁଁଛି ତାର ପ୍ଲାନ୍, ସେ କେମିତି କୋଉ ମଡସ୍ ଅପରାଣ୍ଡି କେମିତି କରିଛି, କୋଉ କୋଉ କାହାକୁ ଆଭଏଡ କରିଛି, ଯେମିତି ଧରା ନ ପଡ଼ିବା କୋଉ କୋଉ ପ୍ଲାନ୍ ସେ କରିଥିଲା, ସେଇଟା ଆମକୁ ଡିସ୍କ୍ଲୋଜ କରୁଛି ସେ।
ସାର୍ ଏବେ ଆଉ କିଛି ନୂଆ ତଥ୍ୟ ସାର୍ ମିଳିପାରିବ?
ନୂଆ କଥା ଦେଖିବା ଆମେ, ଅଛି ଏବେ ପ୍ରୋସେସ୍ ଅଛି, ଇନଭେଷ୍ଟିଗେସନ ପ୍ରୋସେସ୍ ଅଛି, ଆଉ କିଛି ତଥ୍ୟ ଆସିଲେ ଆପଣଙ୍କୁ ଜଣାଇବୁ।
ତ ପୋଲିସ ବର୍ତ୍ତମାନ ତାଠୁ ଅଧିକ ତଥ୍ୟ ଉଗାରିବ, କାହିଁକିନା ଅଭିଯୁକ୍ତ ପାଖରେ ନୂଆ ନୂଆ ଟେକ୍ନିକ୍ ଥାଇପାରେ, ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣେଇ ଥାଇପାରେ। ଆପଣ ଏବେ ସିଧାସଳଖ ଦେଖୁଛନ୍ତି ଯେ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରର ବ୍ୟାକ୍ ସାଇଡ୍ ଏବଂ ପୁରା ଏ ବ୍ୟାକ୍ ସାଇଡ୍ରୁ ହିଁ ସେ ଅପରେସନ କରିଥିଲା। ଏ ଯୋଉ ଘର ରହିଛି, ଏ ଘର ପାଖରେ ପହଞ୍ଚିଥିଲା। ପ୍ରଥମେ ଏ ଘର ଭିତରକୁ ବି ଏଣ୍ଟ୍ରି କରିଥିଲା ଏବଂ ଘର ଭିତରେ ଏଣ୍ଟ୍ରି କରିବା ପରେ ଛାତ ଦେଇକି ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ସେ ଏଣ୍ଟ୍ରି କରିଥିଲା ଏବଂ ଏଇ ଯୋଉ ପାଚେରୀ ରହିଛି, ଯୋଉ ପାଚେରୀ ପାଖରୁ ସେ ସିଧାସଳଖ ରେକି କରିଥିଲା। ତେବେ ରେକି କରିବାର ଷ୍ଟାଇଲ, ରେକି କରିବାର ତରିକା କେମିତି ଥିଲା ତା ଆପଣ ଦେଖୁଛନ୍ତି। ସେ ପୋଲିସକୁ ଦେଖାଉଛି ଏବଂ ସେଠୁ କେମିତି ସିଧାସଳଖ ସେ ୱାଚ୍ ଟାୱାର ଦ୍ୱାରା ଯାଇକି ସେଠି ପହଞ୍ଚିଥିଲା ସେ ବାବଦରେ ମଧ୍ୟ ସେ ତଥ୍ୟ ରଖିବ। ତେବେ ଅଭିଯୁକ୍ତ ପୁରା ଟେକ୍ନିକ ଭାବରେ କହୁଛି, କାହିଁକି ନା ଅଭିଯୁକ୍ତ ଯାହା ଟେକ୍ନିକ କରି ଦେଖାଉଛି ପୋଲିସକୁ, ସେ ତାହା ହିଁ କୋର୍ଟରେ ସବମିଟ କରିବ ପୋଲିସ। ତେବେ ପୁଲିସର ବର୍ତ୍ତମାନ ପଚାରିବାର ତରିକା ଏବଂ ଅଭିଯୁକ୍ତ ଯିଏ ରହିଛି, ଅଭିଯୁକ୍ତକୁ ବିଶେଷ କରିକି କୁହାଯାଉଛି ଯେ କେମିତି କ୍ରାଇମ୍ ସିନ୍ରେ ସେ ଥିଲା ଏବଂ ଏ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, କ୍ରାଇମ୍ ସିନ୍ରେ ତାର କେମିତି ସେ ଆକ୍ଟିଭ ଥିଲା ଏବଂ କେମିତି ତାଙ୍କ ଘରକୁ ସେ ଏଣ୍ଟ୍ରି କରିଥିଲା, ତା ଗୋଟି ଗୋଟି କରି ଦେଖାଉଛି ଅଭିଯୁକ୍ତ। ଆପଣ ଦେଖୁଛନ୍ତି ମୁକେଶ, ଏବଂ ଆପଣ ଦେଖୁଛନ୍ତି ଯେ ସେ ସିଧାସଳଖ ଭାବରେ ପାଚେରୀ କେମିତି ଡେଇଁଛି ଏବଂ ପାଚେରୀ ଡେଇଁଲା ପରେ ତାଙ୍କ ଘରକୁ କେମିତି ଯାଇଛି, ସେ ସିଧାସଳଖ ଭାବରେ କହୁଛି। ଯୋଉ ଜାଗାରେ ସେ ଛିଡା ହେଇଛି ସେଇ ଜାଗାରେ ଯେହେତୁ କ୍ୟାମେରା ନାହିଁ, ଗଛ ରହିଛି, ଇଲେକ୍ଟ୍ରିକ ଖୁଣ୍ଟ ରହିଛି, ସେଇ ଜାଗାରେ ହିଁ ଛିଡା ହେଇକି ସେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ସେ ବାବଦରେ ସେ ସେଇ ଜାଗାରେ ଯେହେତୁ ଥିଲା, ସେ ସେଇ ଜାଗାରୁ ହିଁ ସ୍ପଷ୍ଟ ଭାବରେ ଜିନିଷ ଗୁଡ଼ିକୁ ଗୋଟି ଗୋଟି କରି କହୁଛି। ଅନ୍ୟପଟେ ଆପଣ ଦେଖିବେ ଯେ ଅପରେସନର ଷ୍ଟାଇଲ ତାର ଯାହା ଥିଲା, କେଉଁଭଳି ଭାବରେ ସେ ଘର ଭିତରକୁ ଯେତେବେଳେ ଯାଇଛି, ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରକୁ ଯାଇଛି, ସେଇ ସମୟରେ ଏ ଘର ତାଙ୍କର ବ୍ୟାକ୍ ସାଇଡରେ ଯୋଉ ଘର ରହିଛି, ଏ ଘରକୁ ସେ ଟାର୍ଗେଟ କରିଥିଲା ଏବଂ ଏ ଘର ଭିତରକୁ ଏଣ୍ଟ୍ରି କରିନଥିଲା, କାହିଁକି ନା ଘର ଭିତରେ ଗୋଟେ ରଟୱିଲର ଥିଲା, ଯିଏକି ରାତି ସମୟରେ ପାଚେରୀକୁ ଜମ୍ପ କଲାବେଳେ ସେ ଗୋଟେ ଥର ଭୁକି, ଦୁଇଥର ତିନି ଥର ଭୁକି ମଧ୍ୟ ଥିଲା। ତେବେ ଏଇ ଯୋଉ ଆପଣ ଦେଖୁଛନ୍ତି ଘରେ ଯୋଉ ପେଟ୍ ଡଗ୍ଟି ଅଛି, ଏ ମଧ୍ୟ ସେଇ ସମୟରେ ରିଆକ୍ଟ କରିଥିଲା, କିନ୍ତୁ ଘର ଲୋକ ଭାବିଥିଲେ ବୋଧହୁଏ ପାହାନ୍ତା ହେଲାଣି, ପାହାନ୍ତିଆ ଯୋଗୁଁ ସେ ଭୁକୁଛି ବୋଲି। ଯେଉଁ ସମୟରେ ଗୋଟିଏ ଷ୍ଟେପ୍ ତାଙ୍କ ଛାତ ଉପରେ ପଡ଼ିଥିଲା, ସେଇ ସମୟରେ କୁକୁରଟି ଭୁକିଲା ପରେ ସେ ନିରଞ୍ଜନ ପଟ୍ଟନାୟକଙ୍କ ଛାତକୁ ପଳେଇଥିଲା। ତେବେ ଏଇ ଯୋଉ ଘର ରହିଛି, ଏଇ ଘରେ ହିଁ ସେ ଅପରେସନ କରିଥିଲା। ଘରେ ଯେହେତୁ କୁକୁର ଅଛି, ସେ ଭୟରେ କେହି ଯିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ କୁକୁରକୁ ଲକ୍ କରିଦିଆଯାଇଛି। ପାଚେରୀ ବର୍ତ୍ତମାନ ଘରର କବାଟକୁ ଖୋଲାଯିବ। ଅଭିଯୁକ୍ତ ବର୍ତ୍ତମାନ ଏଣ୍ଟ୍ରି କରିବ। ଅଭିଯୁକ୍ତ ଏଣ୍ଟ୍ରି କରିକି ଦେଖେଇବ ଯେ ଘର ଭିତରେ ସେ କେମିତି ଆସିଥିଲା, କୋଉ ରୁଟ୍ ଦେଇକି ଆସିଥିଲା। ବିଶେଷ କରିକି ସେଇ ଦିଗ ପ୍ରତି ଧ୍ୟାନ ଦିଆଯିବ।
ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କେମିତି ହୋଇଥିଲା ଲୁଟ୍ ଏବଂ କେମିତି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ, ଯାହାକୁ ସ୍ପାଇଡର ସତୀଶ ବୋଲି କୁହାଯାଉଛି, ଯେ କେଉଁ ପଟେ ପ୍ରଥମେ ପ୍ରବେଶ କରିଥିଲା, କେମିତି ଜଣଙ୍କ ଘରୁ ଆଉ ଜଣଙ୍କ ଘରକୁ ଛାତରୁ ଛାତ ଡେଇଁଥିଲା, ପାଚେରୀରୁ ପାଚେରୀ ଡେଇଁ ଏ ଚୋରିର ପୁରା ନକ୍ସା ଆଙ୍କିଥିଲା, ତାର ପୁରା ଚିତ୍ର ଡେମୋ କରି ବର୍ତ୍ତମାନ ସମୟରେ ଦେଖାଉଛି ଅଭିଯୁକ୍ତ ଜଣକ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଆଖପାଖ ଯେଉଁ ଘରଗୁଡ଼ିକ ରହିଛି ସେଠି ପ୍ରଥମେ ରେକି କରିଥିଲା ଅଭିଯୁକ୍ତ ଜଣକ ଯେ କେମିତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସିସିଟିଭି କ୍ୟାମେରାରୁ ବର୍ତ୍ତି ପାରିବ, ପହଞ୍ଚି ପାରିବ, ତାର ପୁରା ନକ୍ସା ସେ ଆଙ୍କିଥିଲା ଏବଂ ଗୋଟିଏ ପରେ ଗୋଟିଏ ଘରକୁ କେମିତି ଡେଇଁଥିଲା, ପାଚେରୀରୁ ପାଚେରୀ ଅତିକ୍ରମ କରି ଶେଷରେ ପହଞ୍ଚିଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରେ। ପୁରା ଡେମୋ ଦେଖାଇଛି ଅଭିଯୁକ୍ତ ଜଣକ। ଏବଂ ନୟାପଲ୍ଲୀ N1 ଅଞ୍ଚଳରୁ ଏ ଚିତ୍ର ଆପଣ ଦେଖୁଛନ୍ତି। କମିଶନରେଟ୍ ପୋଲିସ N1 Nayapalli ଅଞ୍ଚଳରେ ସେଠି ମଧ୍ୟ ବର୍ତ୍ତମାନ ସମୟରେ ଅଭିଯୁକ୍ତ ସ୍ପାଇଡର ସତୀଶକୁ ନେଇ ବର୍ତ୍ତମାନ ସମୟରେ ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରାଉଛି। ଏବଂ ଇଏ ପ୍ରଥମ ଘଟଣା ନୁହେଁ, ନିରଞ୍ଜନ ପଟ୍ଟନାୟକ ପ୍ରଥମ ନୁହନ୍ତି ଯାହାଙ୍କ ଘରୁ ଲୁଟ୍ କରିଛି ଅଭିଯୁକ୍ତ ଜଣକ। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ଭିଭିଆଇଙ୍କ ଘରୁ ମଧ୍ୟ ଅଭିଯୁକ୍ତ ଜଣକ ଚୋରି କରିସାରିଛି। ଏବଂ ପୁରା ଡେମୋ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଜଣକ ଦେଖାଉଛି କମିଶନରେଟ୍ ପୋଲିସକୁ ଯେ ଅନେକ ଭିଭିଆଇପି ଲୋକଙ୍କୁ ହିଁ ଟାର୍ଗେଟ କରେ। ଗୁଗୁଲରେ ମଧ୍ୟ ସେ ସର୍ଚ୍ଚ କରିଥିଲା ନିରଞ୍ଜନ ପଟ୍ଟନାୟକ ଜଣେ ଭିଭିଆଇପି ବୋଲି ଜାଣିବା ପରେ କେଉଁ ଅଞ୍ଚଳରେ ସେ ରହୁଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଆସିଥିଲା, ପୁରା ରେକି କରିଥିଲା ଅନେକ ଦିନ ଧରି ଯେ କେମିତି ଏଠି ଲୁଟ୍ କରିପାରିବ ଏବଂ ପୁରା ନକ୍ସା ପୁରା ପ୍ରସ୍ତୁତି କରିସାରିବା ପରେ ଶେଷରେ ଲୁଟ୍ର ତରିକା ଆପଣାଇଥିଲା ଏବଂ କେମିତି ଜଣଙ୍କ କ୍ୟାମେରାରୁ କେମିତି ବଞ୍ଚିବ, ଯେହେତୁ ଭିଭିଆଇପି ଅଞ୍ଚଳ ରହିଥିଲା ତେଣୁକରି ସମସ୍ତଙ୍କ ଘରେ ପ୍ରାୟ ସେ ସିସିଟିଭି ଲାଗିଛି ଏବଂ ଏ ସିସିଟିଭିରୁ କେମିତି ବଞ୍ଚିବ ସେଥିପାଇଁ ହିଁ ସେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆଉ ସେଥିପାଇଁ ଯେହେତୁ ଇଏ ପୁରା ପାରଙ୍ଗମ ଛାତରୁ ଛାତ ଡେଇଁବାରେ, ପାଚେରୀକୁ ପାଚେରୀ ଡେଇଁବାରେ, ଯେଉଁଥିପାଇଁ ତାକୁ ସ୍ପାଇଡର ବୋଲି ମଧ୍ୟ କୁହାଯାଉଛି। ଏବଂ ଆଜି ପୁରା ଚିତ୍ର ମଧ୍ୟ ସେ ଦେଖାଉଛି କମିଶନରେଟ୍ ପୋଲିସକୁ, ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ଯେ ପୁରା ତରିକା କେମିତି ଆପଣାଇଥିଲା ଲୁଟ୍ର ସେ ସମ୍ପର୍କରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କମିଶନରେଟ୍ ପୋଲିସ।